ରେଶମି ନାଇଁ ହ ବୋଲେ ମତେ ମାନେ ନି ଚିହ୍ନବାର।
ହଁ, ବନେଇ କରି ଶିଖଲା ଦେଇଥିମା ଖୁଟା।
ବାବୁରେ, ଆ ଦେଖ ତ, ଶୁନ ତ। ଇମାନେ ଭାବୁଥିବେ ଯେ ଆମେ ଏନ୍ତା କରି ରୁବାବ କରି ନି ଆସବେ ବୋଲବେ। ପିଲା ସ୍କାଇଲାଇଟ କାଇଲାଇଟ ରେ ଗଲି ଯାସି ମୁଇଁ।
ବଡି ଦେଖ, ବଡି।
ବାବୁରେ, ହେ ବଡି କେ ଦେଖ ଆର୍ ତୁଇ ଆଡ଼େ ଆ, ପଲେଇ ଆ। ହେଟା ଷ୍ଟିଲ ବଡି ଭକୁଆ।
ମୋର୍ ପବନ ପାଇଲେ ହିଟି ପଡସି।
ବାବୁରେ, ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏନ୍ତା ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ।
ହଁ, ଯେ ଆମର କାଁ ଗଲା କେ ଜାଣିଛି। ଇ ଭୂତି ପାର୍ଲର କମିଟି ଆଗା ତମେ। ଭଗବାନ ହୋ ସବୁ।
କମିଟିଆନ, କମିଟିଆନ, କମିଟି ନୁହେଁ ସେ।
ଦିଦି ଆଶା ହେଇଛେ।
ବାବୁରେ, ତମେ ତ ନାରୀ ଜାତି, ହେଲେ ତୁମର ନାରୀ ଜାତିର କଥାଟେ ପଚରଉଛେ ମୁଇଁ। ହଁ। ନାଇଁ କି ନି? ମତେ ତ ବହୁତ କଥା କହେଲେ ନ ତ୍ରେତୟା ଯୁଗର କଥା ମାନେ। ହେଲେ ମୁଇଁ ବି ତ୍ରେତୟା ଯୁଗର କଥା ଗୋଟେ ନାରୀର କଥା ଟିକେ ପଚରାମି। ଆଗ ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ, ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ।
ତମର ବ୍ୟାଟେରୀ ପୁଡ଼ି ଗଲା ଗୋ ବା।
କାଁ କବ, ଠିକ ବେଲକେ ଲାଇନ ଅଫ ହେଇଯାସି। ବାବୁରେ, ଆଗ ନାରୀ ମଧ୍ୟ ଥିଲା ଗୋ ମାଇ ମହାସତୀଟେ। ପୁଡ଼ ପଡ଼ଲେ କେନ୍ତା ବେଙ୍ଗ ତରା ତରା ହେସନ୍ କି? ହେନ୍ତା ଟେ ଛାଡ଼ି କରି ଅଧା ଧୁରା ଟିକେ ରହ ହେବ। ମୁରକୁଟି ଦେବ ମତେ। ମୁଇଁ ପ୍ଲାଷ୍ଟିକ ଏନ୍ତାଟା, ମୁଇଁ ମୁରକୁ ଦେଲେ ଫେନ୍ ଛାଟ ହେଇଯାସି। ବାବୁରେ, ଆଗ ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ହଇ କି ବାବୁ, କାଣା ହେଇଛେ ଜାନିଛ କାଁ? ସେ ସତୀ ନାରୀ ଦିନଟେ କହେଲା, ଆଗ ନ ମରୁ ପତି ଗୋ ମୋର ନ ପାଗୁ ରାତି, ଆରେ ଏକ ରାତି ହେଉ ସପତ ରାତି। ହେ ଧର୍ମ ଦେବତା, ହେ ସୂର୍ଯ୍ୟ ଦେବତା, ପ୍ରକୃତ ଦେବୀ ସତୀ ସ୍ତ୍ରୀ ଇ ଗୁଟେ ରାତ ସାତ ରାତ ହେଇଯାଉ ବୋଲିଥିଲେ। ସଖା, ଆଗ ନ ମରୁ ପତି ଗୋ ମୋର ନ ପାଗୁ ରାତି, ଏକ ରାତି ହେଉ ସପତ ରାତି। ନ ମରୁ ପତି ଗୋ ମୋର ନ ପାଗୁ ରାତି, ଏକ ରାତି ହେଉ ସପତ ରାତି। ଆଗ କହ କେଉଁ ସତୀରେ ଶାପ୍ୟ ଦେଲାଟି, ଆଗ କହ କେଉଁ ସତୀ କହେ ଶାପ୍ୟ ଦେଲାଟି।
ମୁଇଁ ଗୋ, ମୁଇଁ, ମୁଇଁ ଗୋ, ମୁଇଁ।
ତମେ ସେ ସତୀ?
ହଁ।
ଇ ଗୁଟେ ରାତ କେ ସାତ ରାତ ତମେ କରିଦେଇଥିଲ?
ହଁ ଗୋ।
କାଁ ଥିଲା କି ଗୋ?
ଉଦଲିଆ ପଲାବାର ଲାଗି।
ଦେଖୁଛୁ ସତୀ, ସତଲି, ଏଇ ସତୀ ପରେ ସତୀ କି ସୁତଲି ଗୋ? ଛତି। ତମେ ଛତି। ଆରେ ସତୀ ନାରୀ ଯେନ୍ଟା ଏକ ପତିବ୍ରତା ନାରୀକେ ସତୀ ସ୍ତ୍ରୀ ବୋଲେ କୁହାଯାଏସି।
ହଁ, ତ ମୁଇଁ ଗୁଟା କେନ ଭଲ ପାସି, ଗୁଟା କେନ ଉଦଲିଆ ଧରି ପଲାବି ନା ଗୋ।
ଆଗୋ, ହେଟା ନୁହେଁ ସେ, ଯେନ୍ ସ୍ତ୍ରୀ ନିଜର ସ୍ୱାମୀ ଥାଇକରି ଅନ୍ୟ ପତିବ୍ରତା ନାଇଁ କରେ, ସେଟା ହେଲା ସତୀ ନାରୀ।
ହଁ, ତ ମୁଇଁ ଗଲା ଅଲଗା, ମୁଇଁ ନାଇଁ ଯିବାର କେ ଇଆଡ଼େ ସିଆଡ଼େ।
ବାବୁରେ, ସଖା, ଆଗ କହ କେଉଁ ସତୀରେ ଶାପ୍ୟ ଦେଲାଟି, ଆର୍ ସୂର୍ଯ୍ୟ ଡରି ଗଲେ ସତୀ କଥାକେ, ଆର୍ ସୂର୍ଯ୍ୟ ଡରି ଗଲେ ସତୀର କଥାକେ, ନବ ନବୀନା ସୁନା ବରନା ମତେ କହ କହ କଥାଟେ।
ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ସଖା, ଆଗ ଏଡ଼େ ବଡ଼ ସତୀଟା ଗୋ କେନ୍ଥାନା ଥିଲା, ଆରେ ଏକ ରାତି କେ ସାତ ରାତି ବନାଲା।
ଆଗୋ ବାବୁ, ବାଙ୍କ ବିଜାତି ଥିଲା, ବାଙ୍କ ବିଜାତି ଜାଣିଛ ବାବା?
କାଙ୍କ ବିଜାରେ? କାହା ବିଜାରେ?
ବାବୁରେ, ଆଗ ଏଡ଼େ ବଡ଼ ସତୀଟା ଗୋ କେନ୍ଥାନା ଥିଲା, ଏକ ରାତି କେ ସାତ ରାତି ବନାଲା। ଏ କି କାରଣ ଥିଲା ଏଡ଼େ କୃତ୍ୟ କଲା ଗୋ, ଏଡ଼େ କୃତ୍ୟ କଲା। କି କାରଣ ଥିଲା ଏଡ଼େ କୃତ୍ୟ କଲା ଗୋ, ଏଡ଼େ କୃତ୍ୟ କଲା। ଆରେ ଗୀତ ଅଧମ ବିପିନ ଲେଖେ, ଆରେ ଗୀତ ଅଧମ ବିପିନ ଲେଖେ, ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ବାବୁରେ, ସେ ସତୀ ନାରୀ କିଏ ଆର୍ କାଁ ଥିଲା ଗୋଟେ ରାତ କେ ସାତ ରାତ କରିଥିଲା? ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ ସାତ ରାତ କେନ୍ତା କରି ବଞ୍ଚି ପାରିଥିଲେ? ହେଟା କହ ଆର୍ କବାଟଟା ଖୋଲ।
ଏ ବାବୁ।
ହଁ।
ହେଲା କଥାଟେ ଏଇଟା।
ନାଇଁ କା?
ହଁ ଲୋ।
ଅଡୁଆ କଥା।
ମତେ ହେତେର ଚିନ୍ତା ପଶିଛେ।
କେତେବେଲୁ?
ମନେ ଛନେ ହେଲା ନଇ ବାବୁ ଘରେ ଆଲା ବେଲୁ।
କେନ୍ତା ଲାଗୁଛେ?
ଯଦି ମୋର ଦାଦା ପଲେଇ ଆଲେ ବୋଇଲେ।
ହଁ।
ମତେ କେନ୍ତା କେନ୍ତା ହେଇଯିମି କାଁ ବୋଲୁଛେ।
ସତେ କେଁ?
ହଏ।
କିଛି ନାଇଁ କରନ୍, ମେରା ନାଇଁ ଦିଅନ୍।
ମତେ ବଟେଇ ଦେବେ।
କିଛି ନାଇଁ କରନ୍, ତାହେଲେ କହିଦେମା।
ସତେ କାଁ?
ହଁ, ସେ ସତୀ ନାରୀଟା କିଏ?
ହଏ।
ଆର୍ କାଁ ହେଲା ଯେ ଗୋଟେ ରାତିକେ ସପ୍ତ ରାତି କରିଥିଲେ, ମାନେ 7 ଦିନ ପର୍ଯ୍ୟନ୍ତ ଅନ୍ଧାର କର୍ମି ବୋଲିକରି କାଁ ହେଲା ଚିନ୍ତା କରିଥିଲେ?
ହଁ ତ।
ଆର୍ ସେଟା ପଚରେଇଛନ୍, କହିଦେମା କେନ୍ ପୁରାଣରେ ଅଛି ବୋଲିକରି ବି ପଚରଉଛନ୍।
ହଏ।
ନାଇଁ କେଁ?
ମୁଇଁ କହିଲି ଯେ ମୋଟା ତମଟା ନି ହୁଏ ବୋଇଲେ ଭାଇ, ତମେ ଦେଖ, ଆଗ ତମର ବିଦା ପୁରା ସକର।
ତାହେଲେ କହେମା ନାଇଁ କେଁ? ଆରେ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର କହି ଗ୍ରାମ। ଆର୍ ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ।
ସତେ।
ଆମର କେନ୍ତା ଛୁଆଟା ତୁମିଛି। କେନ୍ତା କି ବନ୍ଧେଇ ପଡଲା ସେ କଥା ବୁଝ।
ହେ ଭଗବାନ, ପ୍ରଭୁ ଠିକ ବେଲକେ ଠିକ କଥା।
ନନିଲ, ଆର୍ ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ, ଆର୍ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ। ସେଇ ପଦ୍ମାବତୀ ରାଣୀଙ୍କର ପୁତ୍ର ହଉଛନ୍ ବିଷ୍ଣୁ ଦାସ। ଆର୍ ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ।
ଓହୋ, ସେ ବର ଯେ ଥିଲା।
ବର କାହାକେ ହେଇଥିଲା?
ସେ ବିଷ୍ଣୁ ଦାସକେ।
କୁଷ୍ଠରୋଗୀ ହେଇଥିଲେ।
ହେଟା ଗୁଟେ ଟାନ ନା।
ନାଇଁ କେଁ? ହେଲେ ତାଙ୍କର କେଡ଼େ ବଡ଼ ଭାଗ୍ୟ ଯେ କୁଷ୍ଠରୋଗୀ ହେଇକରି ବି ଆର୍ ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ।
ସତେ।
ହେଲେ କାମ କବାର ତ କରି ନାଇଁ ପାରନ୍, କେନ୍ତି ଚଲୁଥିଲେ ଜାନିଛ? ଆର୍ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ। କୁଷ୍ଠ ବ୍ୟାଧି ଥିଲା ଜାଣ ଗୋ। ହେନ୍ତା ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେଇନା ବେଶ୍ୟାକୁ ନେତ୍ରେ ଦେଖିଲେ। ଆର୍ ରୂପ ଗୁଣେ ତାର ହେଲେ ମୋହିତ। ସତେ।
ଆଜିକାଲି ପିଲାମାନେ ସୁନ୍ଦରୀ ଟୁକା ଦେଖିଲେ କି ସୁନ୍ଦରୀ ମାଝି ଦେଖିଲେ ହେନେ ନ ଆଖିଟା ଥିସି।
ନାଇଁ କା?
ହେ ପାଣିର ମନ ହେନେ ନ ଥିସି ବିଚାରି।
ପିଲା ଜାତ ମାନେ ପରଦୃଷ୍ଟିଆଟା ଲୋ।
ହଏ, ଆଖି ମାନେ ନାଇଁ।
ନାଇଁ, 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 ତମେ ଟୁକେଲ ଜାତ ମାନେ ଘର ଦୃଷ୍ଟିଆଟା ନାଇଁ। ଆଗୋ, ଆମେ ଯଦି ନି ଦେଖିଲେ
ତୁମେ ଲିପଷ୍ଟିକ ଆର୍ ପାଉଡର ଅତର ମାଖ ତ, ଫେସ୍ ୱାଶ ତ?
ହେଟା ଆମେ ସଜେଇ ହେସୁ ସୁନ୍ଦରୀ ଦିଶୁ ବୋଲେ କେନ୍ କାରଣ ପର ଘର ଯିବା ନା।
ହଁ, ହେଟା ତ। ଆଗୋ। ଯେ ଗୁଟେ ମାଇକିନାକେ ବିହା ହେଇକରି ଆର୍ ଗୁଟକେ ଫେର୍ ନଜର କରସନ୍ କାଁ ଗୋ ପରଦୃଷ୍ଟିଆ?
ପୁଷବାର ଯଦି ଅକାତ ଅଛେ ବୋଲେ ଛଅଟା ବି ଚଲବା।
ମାଗୋ।
ସତେ କା ଆମର ବାବୁଲାଲ ଲେଖେ।
ଆର୍ ଆମେ ଯଦି ତମକୁ ବିହା ହେଇଥିମୁ, ଆର୍ କେନ୍ ମୁନୁଷକେ ଫେର ଯଦି ଦେଖମୁ, ଏନ୍ତା କରମୁ ବୋଲେ ତମେ ସହି ପାରବ?
ନାଇଁ, ନି ହେଲେ ତ ନାଇଁ ଦେଖ କିନି। ଭିତରେ ଭିତରେ ଘୋଟା କୁହୁ କୁହୁ, ଉପରେ ଉପରେ ହସ ହସ। ଆଁ? ବାବୁରେ।
ନାଇଁ, ସେ ଭିକ୍ଷା ମାଗି ଗଲା ବେଲେ ସେ ଫେର ଗୁଟେ ବେଶ୍ୟା ନାରୀକେ ଦେଖିଲେ, ଅନୁସୂୟା ସତୀଙ୍କୁ ତ ବିବାହ ହୋଇଥିଲେ।
ଇ ଆଙ୍ଗ ନି ଦେଇଥିଲା, ତମେ କେନ୍ତା କରିଥିତ?
ମୁଇଁ କାଁ କରିଥିତି? ମୁଇଁ ହେନ୍ତା ଚାମଡ଼ି ହେଇ ଯାଇଥିତି ନା।
ବାବୁରେ, ତାପରେ ହେଇ ଗୁଟେ ଗୋଡ଼ ଲାଗି ପଛ ପଟା ଦେଲା। ନାଇଁ କିନି?
ବୋଲେ ତୋର ପଛ ଜମିନ ଦେଲା ବୋଲଛେ।
ତାପରେ ସେ କାଁ ବୋଇଲେ ଜାଣିଛ? ଆର୍ ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ। ଆର୍ ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ। ଆର୍ ନହେଲେ ତେଜିବି ପ୍ରାଣ ଗୋ ସଜନୀ। ନ ରୁଚଇ ମତେ ଅନ୍ନ ଗୋ। ଏ ନନୀ, ତାପରେ ଯେତେବେଲେ କହିଲେ, ସେ ବେଶ୍ୟା ନାରୀକେ ମତେ ଆଣିଦେବୁ ତ ଆଣିଦେ, ନାହେଲେ ମୋର ପ୍ରାଣ ଚାଲିଯିବା, ମୁଇଁ ଅରନ ପାନ କିଛି ନାଇଁ ଛେ ବୋଇଲେ।
ସତେ କା, ଏତ୍କି ବୟସ ହେଲେ ଥିଲା ନା ଭା?
ତାପରେ ସେ ଅନୁସୂୟା ସତୀ ଏତକର ଗଲେ କେନିକି ଜାଣିଛ?
କେନିକେ ଗଲେ ଲା?
ସେ ବେଶ୍ୟା ନାରୀ ପାଖକେ ଗଲେ।
ସତେ କେ?
ତାହାକେ ଆନବାର ଲାଗି ଗଲେ ତାଙ୍କର ସ୍ୱାମୀ ଲାଗି।
ନେଇ ଯିବାର ଲାଗି?
ହଁ।
ହେ ଭଗବାନ, ଧନ ତା 12 ବୁକ୍ 13 15, ମୁଇଁ ହେଇଥିଲେ ଗୁଟେ ଗୁଡ଼ ମାଟି ଆର୍ ଗୁଟେ ଗୁଡ଼ ଚିରି କରି ହେଟନ ଖସ୍ ଖସ୍ ଭାଗି
ନାଇଁ କାଁ? ହେଲେ ବି ଆମେ ନାରୀ ଜାତି ମାନେ ଟିକେ ଜହ ସହି ପାରସୁଁ ଲୋ ବନି।
ସତେ କେ?
ହେ, ସହି ପାରସ ବୋଲି ଆମେ ବି ବିହା ହେସୁଁ।
ତମେ ସହର କାଲା, ମୁଇଁ ନି ସହେ।
ନାଇଁ ସହ।
ହେତେ କରି ତ ନି ସହ ବୋଲେ ତ ବୁଢ଼ୀ ହେଇକି ରହିଲୁ ନ ଗୋ।
କିଏ କହିଲା ଏଇଥର?
ଖସୁ ଖୁଜୁରି ହେଇଗଲା ନ, ସବୁବେଲେ ଆଫରି ହଉଥିସୁ ଖାଲି।
ହଏ, ଇଥର ନଅଟା କି 10ଟା ପିଲା ଆଇଥିଲେ ଦେଖି ଯେ ମୁଇଁ ନାଇଁ ବୋଲି ନା ଗୋ।
ହଁ ଗୋ।
ଖାଲି ଇତେ ନାଇଁ, ଇଥର 9-10 ଘର ଆଇଥିଲେ କାଁ ଯେ? ଖାଲି ପିଲା ନି ଆସି, ଖାଲି ଘର ଆଇଥିଲେ।
ପିଲା ଦେଖିଲେ ଉଠେଇ ନେବ।
ହଁ।
ତାପରେ ସେତେବେଳେ ଗଲେ ସେ ବେଶ୍ୟା ନାରୀକେ ଆନବାର ଲାଗି। ଦୁଇଟା ପାତ୍ରରେ ଜଳ ଆନଲେ। ଦୁହି ପାତ୍ରର ଜଳ ମଧୁର ଜଳ। ହେଲେ ଯେନ୍ଟା ଅପବିତ୍ର ଜଳ ପିଉଥିଲେ ପିଉଥା ଲେଖା ଲାଗବା, କେତେବେଳେ ଶୋଷ ନାଇଁ ମିଟେ। ଆର୍ ଯେନ୍ଟା ପବିତ୍ର ଜଳ ଗୁଟି ପାତ୍ରରେ ଆତ୍ମା ତୃପ୍ତି ହେବା।
ମୁଇଁ ଥରେ ଶାନ୍ତି କେତେବେଳେ ନାଇଁ ଆସି ନା।
ହେନ୍ତା କା?
ଆର୍ ପିଉଥିଲେ ଯେ ପିଉଥିମି ଯେ ପିଉଥିମି ଯେ ପିଉଥିମି ଯେ ପିଉଥିମି ଯେ ପିଉଥିମି ନା।
ହଁ।
ଜାନଛ କି ନାଇଁ?
ତାପରେ ନନିଲେ।
ବେଲ ବୁଡ଼ନୁ ସକାଳ ପୁଆ ସକାଲୁ, ବେଲ ବୁଡ଼ା ତକ, ବେଲ ବୁଡ଼ାନୁ ସକାଳ ପୁଆ ତକ ପିଉଥିମି ନା ଗୋ।
ହେଲେ ଯେତେବେଳେ ସେ ପବିତ୍ର ଜଳକୁ ବାଛି ନେଲେ ବିଷ୍ଣୁ ଦାସ, ଅନୁସୂୟା ସତୀଙ୍କୁ ଜାଣିଗଲେ ସେ ବେଶ୍ୟା ନାରୀ ଯେ ପ୍ରକୃତ ସତୀ ନାରୀ ଆର୍ ମୁଇଁ କାମ ନାଇଁ କରେ ବୋଇଲେ ବଟେଇ ଦେଲେ। ସେନୁ ଆସିଲା ବେଲେ ଦୁହି ଜଣ, ଦୁଇ ସ୍ୱାମୀ ସ୍ତ୍ରୀ, ଅନୁସୂୟା ସତୀ ଏବଂ ବିଷ୍ଣୁ ଦାସ। ଆର୍ ସେ ବାଟେ ଆଗ୍ନିକ ମହର୍ଷି ଦେଖ।
ବାଟେ ଆଗ୍ନିକ ମହର୍ଷି ଦେଖ।
ଆର୍ ଶୁଳିରେ ବସି ପାଉଥିଲେ କଷ୍ଟ।
ବସି ପାଉଥିଲେ କଷ୍ଟ।
ଆର୍ ଦେଖି ନ ପାରି ଅନୁସୂୟା ସତୀ।
ପାରି ଅନୁସୂୟା ସତୀ।
ଆର୍ ସେ ଶୁଳି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ, ଆର୍ ଋଷି ହୋଇ କ୍ରୋଧମତୀ। ଆଗ୍ନିକ ମହର୍ଷିଙ୍କର ପାଖେ ଆଇଲା ବେଲେ ଯେତେବେଳେ ଅନୁସୂୟା ସତୀ ଝୁଣ୍ଟି ପଡ଼ିଛନ୍, କାଣିଟା ନାଇଁ, ସେ ଅନ୍ଧାର ରାତି ହେଇଥିଲା।
ସେ କାଣିଟା ଭାଲ?
ଓହୋ। ଗୋଟିଏ ବଟ ବୃକ୍ଷ ମୂଳରେ ଋଷି ଧ୍ୟାନ କରୁଥିଲେ, ତାଙ୍କୁ ଶୁଳି ଲଗା ଯାଇଥିଲା।
କିଏ ଚୋର ମାନେ ନେଇକରି?
ହଁ, ତାଙ୍କର ସାମାନ ପତ୍ର ନେଇଗଲେ, ଆର୍ ତାଙ୍କୁ ଶୁଳି ଫାଶୀ ଦେଇ ଦେଇଥିଲେ, ମାନେ ତାଙ୍କର ସର୍ବାଙ୍ଗ ଶରୀରରେ ତୀର ଲାଗିଥିଲା। ଓହୋ। ଯେତେବେଳେ ଅନୁସୂୟା ସତୀ ଝୁଣ୍ଟି ହେଇ ଦେଇଛନ୍, ଋଷିଙ୍କୁ ଯେତେବେଳେ କଷ୍ଟ ଲାଗଲା, ଋଷି ଅଭିଶାପ ଦେଲେ ଅନୁସୂୟା ସତୀଙ୍କୁ।
ହେ ଋଷି ଟିଙ୍ଗାଲିଟା ହେଇଥିବେ।
ଟିଙ୍ଗାଲିଟା ନାଇଁ, ସେ ତାଙ୍କୁ କଷ୍ଟ ଲାଗିଛେ ହେନ୍ତା। ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ। ସତେ? କାଁ ବୋଲି ଶାପ ଦେଲେ ଜାଣିଛ?
କାଁ ବୋଲିଲା?
ଆର୍ ନିଶ୍ଚୟ ତୋର ମରିବ ପତି ପାହିଲେ ରାତି ବିଧବା ହେବୁ ଲୋ ସତୀ। ନିଶ୍ଚୟ ତୋର ମରିବ ପତି ପାହିଲେ ରାତି ବିଧବା ହେବୁ ଲୋ ସତୀ।
ତାପରେ କେନ୍ତା ହେଇଛି ଜାଣିଛ?
ମା, କେନ୍ତା ହେଇଛି?
ଯେତେବେଳେ ଋଷି ଅଭିଶାପ ଦେଲେ ଯେ ମୁଇଁ ସତୀଟା ବୋଲି କରି ଜାନି ଜାନି ଗର୍ବ କରୁଛୁ, ଆର୍ ମତେ ଜାନି ଜାନି ଝୁଣ୍ଟେଇ ଦେଲୁ, ଯା ମୁଇଁ ତତେ ଅଭିଶାପ ଦଉଛେ, ଏଇ ରାତି ପାହୁନ ପାହୁନ ଯେନ୍ ତୋର ସ୍ୱାମୀ ଲାଗି ଗର୍ବ କରୁଛୁ, ତୋର ସ୍ୱାମୀର ଜୀବନ ଆର୍ ନାଇଁ ରହେ, ପଟ ହେଇକରି ମରବା ବୋଇଲି।
ସକାଳ ପାଖେ ଟାଣ ହେଇଥିବା।
ହଁ।
ବୋଇଲେ କେନ୍ତା କଲେ ତେହେରୁ?
ଯେତେବେଳେ ଅଭିଶାପ ଦେଲେ, ଅନୁସୂୟା ସତୀ ତ ନାଇଁ ଜାନିକରି ଝୁଣ୍ଟେ ହେଇ ଦେଇଛନ୍।
ହଁ।
ହେଲେ ସେମାନେ କହିଲେ, ଆର୍ ଦୁଃଖେ ଅନୁସୂୟା ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା। ଯେତେବେଳେ ଶାପ ପାଇଗଲା, ପୁରା ଦୁଃଖ ହେଇକରି, କ୍ରୋଧ ହେଇକରି ସେ ବି ଅଭିଶାପ ଦେଲା।
ସତେ କେଁ?
କାଁ ବୋଲି ଅଭିଶାପ ଦେଲେ ଜାଣିଛ?
ଜାନି ନା ପାରିଲି, ଝୁଟେ ହେଇଦେଲି ଯେ, ମତେ ଶାପ ଦେଲେ ମୁଇଁ ହେଲେ ଛାଡ଼ମି କାଁ ବଏଲା?
ହଁ। ହଁ ଲୋ ନନୀ। ହେଲେ ମୁଇଁ ଯଦି ସତେ ସତୀ ନାରୀ ହେଇଥିମି ବଏଲେ, ହଁ। ଆର୍ ନ ପାଖୁ ଏ ରାତି ନ ମରୁ ମୋର ପତି।
ସତେ।
ଆର୍ ନ ପାଖୁ ଏ ରାତି ନ ମରୁ ମୋ ପତି।
ହଁ, ହଁ।
ଇ ରାତି ହେଉ ସତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ସାରା ପୃଥିବୀ। ରାତି ହେଉ ସତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ସାରା ପୃଥିବୀ। ଯେତେବେଳେ ସତୀ ନାରୀ ଅଭିଶାପ ଦେଲେ ବନି, ତାପରେ କେନ୍ତା ହେଲା, 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାର ହେବାକେ ଯାଉଥିଲା। ସେ ସତୀ ନାରୀଙ୍କର କଥା ଶୁଣିକରି ଆର୍ ସୂର୍ଯ୍ୟ ନ ଉଇଲା ଶୁଣି ଶାପ୍ୟ, ଆରେ ସାରା ବ୍ରହ୍ମାଣ୍ଡ ହୋଇଲା ତରସ୍ତ।
ସତେ କେଁ?
ହଲୋ ନନୀ।
ହଁ, କେନ୍ତା ହେଲା?
କେନ୍ତା ହେଲା? ଆର୍ ସୂର୍ଯ୍ୟ ନ ଉଇଲା ଶୁଣି ଶାପ୍ୟ, ସାରା ବ୍ରହ୍ମାଣ୍ଡ ହୋଇଲା ତରସ୍ତ।
ଆର୍ ସୂର୍ଯ୍ୟ ନ ଉଇଲା ଶୁଣି ଶାପ୍ୟ।
ଆର୍ ସାରା ବ୍ରହ୍ମାଣ୍ଡ ହୋଇଲା ତରସ୍ତ। ଆର୍ ବ୍ରହ୍ମା ବୋଇଲେ ଅନୁସୂୟା ଶୁଣ, ଆର୍ ପାଳଟା ମନ୍ତ୍ର ତୁ କର ବହନ। ବ୍ରହ୍ମା ବି ଅନୁସୂୟା ସତୀଙ୍କୁ ବୋଇଲେ ଏତକ ଲାଷ୍ଟରେ, ସକାଳ ନାଇଁ ପାହଲା ଯେତେବେଲେ, 2-3 ଦିନ ଅନ୍ଧାର ହେଇଥିଲା ନ, ଯେତେବେଲେ ସକାଳ ନାଇଁ ପାହଲା ବୋଇଲେ, ଆର୍ ଅନୁସୂୟା ସତୀଙ୍କୁ ବୁଝାଲେ, ହେ ମା ସତୀ ନାରୀ, ତମର ଶାପ୍ୟ ଯଦି ଫିରେଇ ନା ଆନବ, ଏଇ ସାରା ବ୍ରହ୍ମାଣ୍ଡ ନାଶ ହେଇଯିବା, ସୃଷ୍ଟିର ବିନାଶ ହେବା।
ହଁ। ହଁ। ସତେ କେଁ?
ବୋଇଲେ ଆର୍ କହିଲେ, ଆଶୀର୍ବାଦ କଲେ ଯେନ୍ତା, ଅନୁସୂୟା ସତୀଙ୍କୁ ସେ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ତାଙ୍କର ରୋଗ ବ୍ୟାଧି ଦୂର ହେଲା। ଆର୍ ଦୁହି ପତି ପତ୍ନୀ ବୈକୁଣ୍ଠର ସ୍ଥାନ ପାଇଲେ।
ହେନ୍ତା କେଁ?
ତାରପରେ ଆର୍ ଜଗୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ଆର୍ ସୂର୍ଯ୍ୟ ଶେଷ ହେଲା ସର୍ବରି। ଆର୍ ଯାହା ଭିଆଣ କଲେ କବିଧାତା, ଆର୍ ଲକ୍ଷ୍ମଣ ଶକ୍ତି ଭେଦ ବେଳ କଥା। ରାମାୟଣ ବାଣୀ ମୋ ସତୀ ତ କାହାଣୀ, ମୋ ସତୀ ତ କାହାଣୀ ଗୋ ସତୀ ତ କାହାଣୀ। ହେନ୍ତା ଯେତେବେଲେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡ଼ିଥିଲା, ସେଇ ଟାଇମରେ ଯଦି ସକାଳ ନାଇଁ ପାହୁନ ପାହୁନ ସାର୍, ଯଦି ହନୁମନ୍ତ ଯଦି ଔଷଧ ନାଇଁ ଆଣିଥିଲେ, ସକାଳ ପାହି ଯାଇଥିଲେ ତାଙ୍କର ବି ପ୍ରାଣ ଚାଲି ଯାଇଥିତା।
କିଏ, ରାମ ଲକ୍ଷ୍ମଣଙ୍କର?
ହଁ।
ସତେ କେଁ?
ସେଇ ଲକ୍ଷ୍ମଣଙ୍କର ଲୋ ବନି।
ବୋଲେ ଠିକ ତାଲ ଗଛକେ ଯିବାର ସବାର ତାଲ ପଡ଼ିଛେ ବୋଲ।
ହଁ, ଆର୍ ଇଆଡ଼େ ଯଦି ଫେର ସକାଳ ପାଇଥିତା ବୋଇଲେ, ଦୁଇଟା କଥା ଲୋ ବନି।
ହେନ୍ତା କେଁ?
ଇଆଡ଼େ ଯଦି ଫେର ସକାଳ ପାଇ ଯାଇଥିତା ବୋଇଲେ, ସେ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ପ୍ରାଣ ପଲେଇ ଯାଇତା, ହେଥି ଲାଗି ମୁଇଁ 7 ଦିନ 7 ରାତ ଅନ୍ଧାର କରମି, ଆର୍ ମୋର ସ୍ୱାମୀକେ ରକ୍ଷା କରମି ବୋଲିଥିଲେ ଅନୁସୂୟା ସତୀ।
ହେନ୍ତା କେଁ?
ହଁ, ସେନ୍ତା କଥା। ଆର୍ ଯେତେବେଲେ ଅନୁସୂୟା ସତୀ ଶାପ୍ୟକେ ଫିରେଇ ଆନଲେ, ଆର୍ ରାମାୟଣ ବାଣୀ ମୋ ସତୀ ତ କାହାଣୀ, ମୋ ସତୀ ତ କାହାଣୀ ଗୋ ସତୀ ତ କାହାଣୀ। ଏ ସତ ବିପିନ ଲେଖେ କବିତା, କବିତା, କବିତା। ଏ ମୋର ବାପ ଧନ ଗୋ, ମୋ ଶ୍ୟାମ ଘନ ଗୋ, ମୁଇଁ କହିଦେଲି ନନ୍ଦର ବେଟା। ଏ ମୋର ବାପ ଧନ ଗୋ, ମୋ ଶ୍ୟାମ ଘନ ଗୋ, ମୁଇଁ କହିଦେଲି ନନ୍ଦର ବେଟା।
ନନିଲ, ଇହାଦେ ତ ହେଇଥିବା। ଆର୍ ଜବ ଫିରି ଯିବେ କହବ ଯେ ମାମୁ ଘରକୁ।
ବାବୁ ଗୋ ବା।
ଓ, ଓ।
ଜାଲା ହାନ।
ହଁ।
କାଲ ପାରାନ। ହଁ, ଦେଖ ମୋର ଦାଦା ଆସେନ, ଗାମଛା ଓଢ଼ିକିରି ଆଇଲେନ।
କିଏ ତମର ଦଦା?
ହଏ।
ହେ ବା, ଆଇଲା ତ ମତେ ଭଞ୍ଜା ବୋଲବେ ଆର୍ ଆଘ ପାଇ କରବେ ନାଇଁ କିନି?
ସତେ କେ?
ହଁ।
ଫିରି ଯ, ମଲାର କିଲା ନା ଦେଖି ତମେ ଉଠାଲାଟା ନାଇଁ ରଖନ କାଇଁ।
ମୁଇଁ ଜାଣା ବି କହନି କା, ମୁଇଁ ଯାଏ କା ନାଇଁ ତମର ଘରୁ। ମୁଇଁ ତ ତତଲ ଚାର ମା ତାନ ଚରେଇ ଗନି ନନି କିନି ସଖା।
ଏ ବହୁ ନି ବାଲୁଛନ୍।